ସରକାର ସଡ଼କ ସୁରକ୍ଷା ଜୀବନ ରକ୍ଷା ନାରା ଦେଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ଏବେ ଲୋକଙ୍କ ପାଇଁ ମରଣଯନ୍ତା। ଆମେ ଏଠାରେ କହୁଛୁ, ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବମ୍ବେ ଛକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। କାହିଁକିନା ବର୍ଷେ ହେଲା ଏହି ରାଜପଥର ଝାରପୋଖରିଆ ନିକଟସ୍ଥ ଓଭରବ୍ରିଜ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ତେବେ ଏହି ରାସ୍ତା ଦେଇ ଝାରପୋଖରିଆ ସ୍ଥିତ ବିଦ୍ୟାଳୟ ଏବଂ ଦୁଇଟି ମହାବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାତାୟାତ କରିଥାନ୍ତି। ଏଥିସହିତ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ପ୍ରବେଶ କରିବାର ଏହା ହେଉଛି ଏକମାତ୍ର ରାଜପଥ। ତେଣୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଭାରୀ ଯାନ ଚଳାଚଳ କରିଥାଏ। ହେଲେ ଏବେ ଯାତାୟାତ ପାଇଁ ମୁଖ୍ୟ ରାସ୍ତା ହେଉଛି ସର୍ଭିସ ରୋଡ, ଯାହାକି ଅତ୍ୟନ୍ତ ବିପଦ ସଂକୁଳ ହୋଇପଡ଼ିଛି। ସେପଟେ ଜାତୀୟ ରାଜପଥରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଯଦି ରାସ୍ତାକୁ ମରାମତି ନ କରନ୍ତି, ତାହେଲେ ଅଞ୍ଚଳବାସୀମାନେ ଆନ୍ଦୋଳନ କରିବା ସୁନିଶ୍ଚିତ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।